ଏକ୍ସରେରେ କୋଭିଡ ଟେଷ୍ଟିଂ ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ ଆମେ ରଖିଛୁ। ଏକ୍ସରେରୁ ଜଣାପଡ଼ିବ କରୋନା ସଂକ୍ରମଣ, ମାତ୍ର 5ରୁ 10 ମିନିଟ୍ ଭିତରେ ରେଜଲ୍ଟ ଆସିଯିବ। ବର୍ତ୍ତମାନ ସାରା ବିଶ୍ୱରେ RTPCR rapid antigen test ଜରିଆରେ କରୋନା ସଂକ୍ରମିତକୁ ଚିହ୍ନଟ କରାଯାଉଛି ଏବଂ ଆରଟିପିସିଆରକୁ ଗୋଲ୍ଡ ଷ୍ଟାଣ୍ଡାର୍ଡ ବୋଲି ବି ଆମେ ମାନୁଛେ। ଏବେ ୱେଷ୍ଟ ସ୍କଟଲ୍ୟାଣ୍ଡର ବୈଜ୍ଞାନିକମାନେ କିନ୍ତୁ କରୋନା ଭାଇରସ ସଂକ୍ରମଣ ଚିହ୍ନଟ ପାଇଁ ଏକ ନୂତନ ଜ୍ଞାନକୌଶଳ ଆପଣେଇଛନ୍ତି। ଏକ୍ସରେ ଦ୍ୱାରା ସେମାନେ କରୋନା ସଂକ୍ରମଣ ଚିହ୍ନଟରେ ସଫଳ ହୋଇପାରିଛନ୍ତି ବୋଲି କୁହାଯାଇଛି। ଏହି ପଦ୍ଧତି 98% ସଠିକ୍ ବୋଲି ମଧ୍ୟ ବୈଜ୍ଞାନିକମାନେ ଦାବି କରୁଛନ୍ତି। ଆଉ ଏ ପରୀକ୍ଷଣରେ କରୋନା ଭାଇରସକୁ ଠାବ କରିବା ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ବ୍ୟବହାର କରାଯାଉଛି। ଏହା ଆରଟିପିସିଆର ପରୀକ୍ଷା ଅପେକ୍ଷା ଶୀଘ୍ର ରେଜଲ୍ଟ ଦେବ। ଏଥିସହ କେବଳ 5ରୁ 10 ମିନିଟ୍ ଭିତରେ ଫଳାଫଳ ମିଳିଯିବ। ଏକ୍ସରେ ଜରିଆରେ ଓମିକ୍ରନ୍ ଭ୍ୟାରିଏଣ୍ଟ ଥିବା ନଥିବା ନେଇ ମଧ୍ୟ ପରୀକ୍ଷା କରାଯାଇପାରିବ, ଚିହ୍ନଟ ଶୀଘ୍ର କରାଯାଇପାରିବ। ନୂତନ ଟେକ୍ନୋଲୋଜି ସ୍କାନ୍ ତୁଳନାରେ 3000ରୁ ଅଧିକ ଫଟୋର ଡେଟାବେସ୍ ପାଇଁ ଏକ୍ସରେ ଟେକ୍ନୋଲୋଜି ବ୍ୟବହାର କରାଯାଉଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ଯେଉଁ ବ୍ୟବହାର କରାଯାଉଛି, ତା ଦ୍ୱାରା କେମିତି ଆମେ ଜଲ୍ଦି ଜାଣିପାରିବା, କୋଭିଡ ଟେଷ୍ଟ କରିପାରିବା, ଯେଉଁ ବୈଜ୍ଞାନିକମାନେ ଦାବି କରୁଛନ୍ତି, କେମିତି ସମ୍ଭବପର ହୋଇପାରେ, ଅଧିକ ଆଲୋଚନା କରିବା। ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଆମ ସହ ଯୋଡ଼ି ହୋଇଛନ୍ତି। ପ୍ରଫେସର ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ଟେକ୍ନୋଲୋଜି ବ୍ୟବହାର କରାଯାଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଜରିଆରେ ଏକ୍ସରେ ମାଧ୍ୟମରେ କୋଭିଡ ଟେଷ୍ଟ କରୁଥିବା ବାବଦରେ ବୈଜ୍ଞାନିକମାନେ ସୂଚନା ଦେଉଛନ୍ତି, ତାକୁ ଆପଣ କେମିତି ଦେଖୁଛନ୍ତି? ଏବଂ ଇଏ ଯଦି ବ୍ୟବହାର କରାଯାଏ, ତାହେଲେ ନିଶ୍ଚୟ ଖୁବ୍ ଅଳ୍ପ ସମୟରେ ଆମେ ରେଜଲ୍ଟ ପାଇପାରିବା ଏବଂ ଗୋଟେ ଭଲ ପଦକ୍ଷେପ ନିଆଯାଇପାରିବ।
ମୃଣାଳ ବାବୁ, ଏ କଥା ସତ ଯେ 5-10 ମିନିଟରେ ଏକ୍ସରେ ହେଇଯିବ ଏବଂ ତାର ଡାଇଗ୍ନୋସିସ୍ ହେଇଯିବ। କିନ୍ତୁ ସେଠି ଟିକେ ଗୋଟେ କେଁ ରହିଛି ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସଫ୍ଟୱେର ବି ଦରକାର। ତେଣୁ ୟା ଯେ ସବୁ ଜାଗାରେ ସେ ଜିନିଷ ଲଗା ହେଇଛି, ସେ ସଫ୍ଟୱେର ଲଗେଇକିରି କରିହବ, ତା ତ ଏବେ କହିହବନି। ଆମର ଯୋଉ ଗୋଲ୍ଡ ଷ୍ଟାଣ୍ଡାର୍ଡ ଅଛି, ଯାହା ଆପଣ କହିଲେ RTPCR ଓ ରାପିଡ ଆଣ୍ଟିଜେନ ଟେଷ୍ଟ, ତାଙ୍କର ସେନ୍ସିଟିଭିଟି ରାପିଡ ଆଣ୍ଟିଜେନ ଟେଷ୍ଟର 50% ହେଲେ RTPCR 70ଠୁ 75% ବା 80%। ଇଏ କହୁଛି 98%। ସେ ଅନୁସାରେ ଆନାଲାଇଜ କଲେ ଇଏ ଭଲ। ଆଉ ଟାଇମ ଯଦି ଦେଖିବା, ତାହେଲେ ଏଇଟା ବେଟର, 5-10 ମିନିଟରେ କାମ ହେଇଯିବ। ରାପିଡ ଆଣ୍ଟିଜେନ ବି ସେଇ 10 ମିନିଟରେ ହେଇଯାଏ।
ମାନେ ଖର୍ଚ୍ଚ ମଧ୍ୟ କମ ରହିବ।
ଖର୍ଚ୍ଚ କମ ରହିବ। ରାପିଡ ଆଣ୍ଟିଜେନ କିଟ୍ ବି ବହୁତ ମହଙ୍ଗା ନୁହେଁ। କିନ୍ତୁ ଏଇଟା ମତେ ଯାହା ଲାଗୁଛି, ଯୋଉଠିକି ଅଲରେଡି ଲଙ୍ଗ ଡ୍ୟାମେଜ ହେଇଥିବ, ସେଠି ଏଇଟା ବେଟର କାମ କରିବ। ଏସିମ୍ପଟୋମାଟିକ ବା ଯେ ମିନିମାଲ ସିମ୍ପଟମ ଯାହାର ଅଛି, ମାଇଲ୍ଡ ସିମ୍ପଟମ, ସେମାନଙ୍କ ପାଖରେ କେତେ ଦୂର ବ୍ୟବହାର କରାଯାଇ ପାରିବ ଏବଂ କେତେ ଦୂର ଫଳପ୍ରଦ ହବ, ତା ସମୟ ହିଁ ବତେଇବ।
ନାଇଁ ପ୍ରଫେସର ମହାପାତ୍ର, ଏ ଟେକ୍ନୋଲୋଜି ପଛର ରହସ୍ୟ କ'ଣ ରହିଛି, ଯୋଉଥିପାଇଁ ଆପଣ ଏ ଆଶଙ୍କାଟି ପ୍ରକାଶ କରୁଛନ୍ତି?
ଦେଖନ୍ତୁ, ସେ ଡିଟେକ୍ଟ କରିବ ଭାଇରସକୁ। ଆଉ ୟୁଜୁଆଲି ଏକ୍ସରେ ହୁଅନ୍ତୁ ବା ସ୍କାନ ହଉ, ଯୋଉଠି ପାଥୋଲୋଜିକାଲ ଚେଞ୍ଜ ହେଇଛି, ସେଇ ଜାଗାରେ ଏକ୍ସରେଟା ଦେଖିବ ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଲଗେଇ ଆପଣ ଭାଇରସଟାକୁ ଲୋକେଟ
ମାନେ ଯେମିତି କୁହାଯାଉଛି ଯେ ପୂର୍ବରୁ ଯେଉଁମାନେ କରୋନା ସଂକ୍ରମିତ ହୋଇଛନ୍ତି, ସେମାନଙ୍କର ଫୁସଫୁସର ଅବସ୍ଥା ଏକ୍ସରେରେ ତାଙ୍କର କେମିତି ରିପୋର୍ଟ ଆସିଥିଲା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଜରିଆରେ ତାକୁ ମ୍ୟାଚ୍ କରି ବର୍ତ୍ତମାନ ଯିଏ ସଂକ୍ରମିତ, ଯାହାଙ୍କର ଟେଷ୍ଟ କରାଯାଉଛି, ତାଙ୍କର ଏକ୍ସରେର ଡେଟା ସହିତ ତାକୁ ପରଖା ଯାଇ ହିଁ ସେ କରୋନା ସଂକ୍ରମିତ ହୋଇଛନ୍ତି ନା ନାହିଁ, ଏଭଳି ଚିହ୍ନଟ କରାଯିବ କି ପ୍ରକ୍ରିୟାରେ?
ହଁ, ସେଇଆ। କିନ୍ତୁ ଯଦି କୋଭିଡ ନିମୋନିଆ ହେଇନାହିଁ ଏବଂ କେବଳ ଥ୍ରୋଟରେ, ଯେମିତି ଓମିକ୍ରନ ଆସିଛି, ଥ୍ରୋଟରେ ଟିକେ ଇନଫେକ୍ସନ ହେଇକିରି ସରିଯାଉଛି, ଲଙ୍ଗସକୁ ଯାଉନାହିଁ, ସେ ଜାଗାରେ ଆପଣ କଣ କରିବେ? ଏକ୍ସରେରେ କଣ ମିଳିବ? ଯାହା ପ୍ରେଜେଣ୍ଟ ଥିବ ତା ତ ଏକ୍ସରେ ଦେଖେଇବ।
ତେଣୁ ଆସିମ୍ପଟୋମାଟିକ କେସ୍ ଗୁଡ଼ିକ ଟିକେ ଅସୁବିଧା ଭିତରକୁ ଆସିପାରେ।
ଏଇଟା ସିଭିୟର କେସେସରେ ପସିବଲ ଏଇଟା ୟୁଜ ହେଇପାରେ, କାହିଁକିନା ଜଲ୍ଦି ଡାଇଗ୍ନୋସିସ୍ ହେଇଯିବ ତ ଜଲ୍ଦି ଆମେ ଟ୍ରିଟମେଣ୍ଟ ଆରମ୍ଭ କରିଦେଇ ପାରିବା, ଯୋଉଟା କି RTPCR ପ୍ରାୟ 24 ଘଣ୍ଟା ଲାଗୁଛି। ତେଣୁ ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଏଇଟା ଫଳପ୍ରଦ ହବ। କିନ୍ତୁ ଏସିମ୍ପଟୋମାଟିକ ବା ମାଇଲ୍ଡ ସିମ୍ପଟମ ବାଲାଙ୍କ ଉପରେ ଏଇଟା ବେଶୀ କିଛି ୟାର ୟୁଟିଲିଟି ରହିବ ନାହିଁ। ତା ଛଡା ସବୁ ଏକ୍ସରେ ୟୁନିଟକୁ ଆପଣଙ୍କୁ ସେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ସଫ୍ଟୱେୟାର ବି ଦେବାକୁ ପଡିବ, ନାଇଁ କି?
ଆଜ୍ଞା।
ସେ ତାର ଖର୍ଚ୍ଚ କେତେ ପଡିବ, କଣ ପଡିବ, ସେଇଟା ତ ଦେଖିବାକୁ ପଡିବ। ତେଣୁ ମୁଁ କହିବି ଯେ ସମୟ ହିଁ ବତେଇବ ୟାର ୟୁଟିଲିଟି। ଇଏ ଗୋଟେ ରିସର୍ଚ୍ଚ ଅବଜରଭେସନ, ସେମାନେ ୟାକୁ ଲୋକ ଲୋଚନକୁ ଆଣିଛନ୍ତି, କିନ୍ତୁ ଫାଇନାଲ ଯୋଉ ପର୍ଯ୍ୟନ୍ତ ଷ୍ଟାମ୍ପ ନ ବାଜିଛି, ଆମେ ୟାକୁ ସେଇ ଏକ୍ସପେରିମେଣ୍ଟାଲ ଆଉ ଗୋଟେ ଷ୍ଟଡି ହିସାବରେ ଆମେ ଧରିବା।
ଓକେ, ତେଣୁ ମାନେ ସମୟ ହିଁ ଜଣା କହିପାରିବ ଯେ ପ୍ରକୃତରେ ଇଏ କେତେ ଫଳପ୍ରଦ ହେଇପାରେ ଏବଂ ଯେଉଁ 98% ସଫଳ ହେଉଛି ବା ଫଳପ୍ରଦ ହେଉଛି ବୋଲି ବୈଜ୍ଞାନିକମାନେ ଦାବି କରୁଛନ୍ତି, ଇଏ ପ୍ରାରମ୍ଭିକ ପର୍ଯ୍ୟାୟରେ ଯେହେତୁ ଆମେ ରହିଛେ, ଏହାର ବ୍ୟାପକତା ଦୃଷ୍ଟିକୋଣ ଯେତେବେଳେ ବ୍ୟବହାର କରାଯାଇପାରିବ, ସେତେବେଳେ ହିଁ ସ୍ପଷ୍ଟ ଚିତ୍ର ମିଳିବାର ସମ୍ଭାବନା ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ମହାପାତ୍ର, ଆଲୋଚନା ଆମ ସହିତ ରହିଥିବାରୁ।